ଜଟଣୀ ଜନକଲ୍ୟାଣ ସେବା ଟ୍ରଷ୍ଟ ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଆନୁକୂଲ୍ୟରେ ସେବା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅସହାୟମାନଙ୍କୁ ଶୀତବସ୍ତ୍ର ବିତରଣ କରିବା। ସେହି ପରିପ୍ରେକ୍ଷୀରେ କିଛି ଉଦୀୟମାନ ବ୍ୟକ୍ତିତ୍ୱମାନଙ୍କୁ ଏକତ୍ରିତ କରି ସେହି ବ୍ୟକ୍ତିମାନଙ୍କ ଦ୍ୱାରା ଶୀତବସ୍ତ୍ର ବିତରଣ କରାଯାଇଥିଲା। ଉଦୀୟମାନ ବ୍ୟକ୍ତିଙ୍କ ମଧ୍ୟରେ ଯୋଗଦେଇଥିଲେ ମୁଖ୍ୟ ଅତିଥି ଭଏସ୍ ଅଫ୍ ମିଡିଆର ରାଜ୍ୟ ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଭାତ ମିଶ୍ର, ମୁଖ୍ୟ ବକ୍ତା ତଥା ସମାଜସେବୀ ତ୍ରିଲୋଚନ ପ୍ରଧାନ, ଶୁଭ ଖବର ମିଡିଆର ଜିଲ୍ଲା ସଭାପତି ଧନେଶ୍ୱର ବିଧାର, ଉପସଭାପତି ଟି ବାଲାଜୀ ପାତ୍ର, ସମ୍ମାନିତ ଅତିଥି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ମହାନ୍ତି, ଅଧ୍ୟାପକ ଡକ୍ଟର ସୁଶାନ୍ତ ରାଉତ, ସାମ୍ବାଦିକ ଧୀରେନ ପ୍ରତିହାରୀ ଓ ସାମ୍ବାଦିକ ବେଣୁଧର ବରାଳ ପ୍ରମୁଖ। ସେବା ଟ୍ରଷ୍ଟର ସଦସ୍ୟ ନୀଲୁ ପଟ୍ଟନାୟକ ନିଜର ଅଭିଭାଷଣରେ କହିଥିଲେ, ଜନକଲ୍ୟାଣ ଟ୍ରଷ୍ଟ ସବୁବେଳେ ସବୁ ସମୟରେ ସେବା ଦେଇ ଚାଲିଛି। କହିଲେ, ସେବାକୁ ବୁଲେଇ ଦେଲେ ବାସେ ଶବ୍ଦ ଆସେ, ଅର୍ଥାତ୍ ସେବା କରିବା, ଲୋକଙ୍କୁ ଭଲ ପାଇବା ଆମ ଟ୍ରଷ୍ଟର ମୂଳ ଲକ୍ଷ୍ୟ। ଏହି ବୈଠକରେ ମହିଳା, ପୁରୁଷ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅସହାୟମାନଙ୍କୁ କମ୍ବଳ ବିତରଣ କରାଯାଇଥିଲା। ସର୍ବଶେଷରେ ସଂଯୋଜିକା ସନ୍ଧ୍ୟାରାଣୀ ପରମାଣିକ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।